କହିଲେ କହିବ କହୁଛି।
ନମସ୍କାର, କହିଲେ କହିବ କହୁଛି ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ବେଶୀ ସମୟ ନଷ୍ଟ କରିବି ନାହିଁ, ସିଧାସଳଖ ଟପିକକୁ ଆସିବା। ପ୍ରଥମେ କବିଙ୍କ ପରିଚୟ, ପ୍ରଥମେ ଧର୍ମଛଡ଼ା।
ମୋତେ ବାଟ ଛାଡ଼ି ଦିଅ ମୋର କଂଗ୍ରେସ ପାର୍ଟି ହୋ, ମୋତେ ବାଟ ଛାଡ଼ି ଦିଅ ମୋର କଂଗ୍ରେସ ପାର୍ଟି ହୋ, ମୋତେ ବାଟ ଛାଡ଼ି ଦିଅ। ଆମ ମୁଖ୍ୟ ରାହୁଳ, ଆମ ମୁଖ୍ୟ ରାହୁଳ ଇନ୍ଦିରା ନାତି ହୋ, ମୋତେ ବାଟ ଛାଡ଼ି ଦିଅ। କଂଗ୍ରେସ ପାର୍ଟି ହୋ, ମୋତେ ବାଟ ଛାଡ଼ି ଦିଅ। ରାହୁଳଙ୍କ ଶବ୍ଦ ବାଣ ଅଟେ ଭାଇ ଭାରି ଟାଣ, ରାହୁଳଙ୍କ ଶବ୍ଦ ବାଣ ଅଟେ ଭାଇ ଭାରି ଟାଣ, ତାଙ୍କ ବାଣେ ଫାଟିଯାଏ, ତାଙ୍କ ବାଣେ ଫାଟିଯାଏ ଆଙ୍କରି ଛାତି ହୋ, ମୋତେ ବାଟ ଛାଡ଼ି ଦିଅ, ମୋତେ ବାଟ ଛାଡ଼ି ଦିଅ। ମୁଁ କଂଗ୍ରେସ ପାର୍ଟି ହୋ, ମୋତେ ବାଟ ଛାଡ଼ି ଦିଅ।
Okay.
ଥାଇ ତମ ଜୀବନ ମାଟି ହୋ, କଂଗ୍ରେସରେ ଥାଇ ତମ ଜୀବନ ମାଟି ହୋ।
ଶାସନ ଗଲା ପରେ ତମ ଛାତି ଯାଏ ଫାଟି ହୋ।
ଆରେ ଧରିତ୍ରୀ ହୋଇଲେ ଶସ୍ୟ ଶ୍ୟାମଳା ଆହା କି ସୁନ୍ଦର ଦିଶେ। ଧରିତ୍ରୀ ହୋଇଲେ ଶସ୍ୟ ଶ୍ୟାମଳା ଆହା କି ସୁନ୍ଦର ଦିଶେ, ଆଉ ଓଡ଼ିଶା ଦିଶଇ ସବୁଜ ସବୁଜ ବିଜେଡି ଯେବେ ଆସେ।
ଓହୋ।
ଓଡ଼ିଶା ଦିଶଇ ସବୁଜ ସବୁଜ ବିଜେଡି ଯେବେ ଆସେ। ଏବେ ଶାସନ ନାହିଁ ବିଜେଡି, ଏବେ ଶାସନ ନାହିଁ ବିଜେଡି, ତଥାପି ଜନତା ନବୀନକୁ ଝୁରେ, ତଥାପି ଜନତା ନବୀନକୁ ଝୁରେ, କାନ୍ଦଇ ଭୂଇଁରେ ଗଡ଼ି ଗଡ଼ି, ଆରେ କାନ୍ଦଇ ଭୂଇଁରେ ଗଡ଼ି ଗଡ଼ି। ଶାସନ ନାହିଁ ବିଜେଡି, ବୁଝିଲ?
ବଡ଼ କଥା ହେଲା,
ଆହା।
ବଡ଼ କଥା ହେଲା।
କଣ ବଡ଼ କଥା ହେଲା?
ମେଣ୍ଟ ନାହିଁ ବୋଲି ବହୁତ ଖୁସି, ବହି ଜମିଗଲା। ନରେନ୍ଦ୍ର ମୋଦିଙ୍କୁ ମୋହନ ଭାଇ ବିକାଶ ଆସିଲା। ଡବଲ ଇଞ୍ଜିନ ସରକାର ଏଠି ଶାସନ କଲା, ଡବଲ ଇଞ୍ଜିନ ସରକାର ଏଠି ଶାସନ କଲା, ଫୁଲ ଫୁଟିଗଲା,
ଫୁଲ ଫୁଟିଗଲା,
ଫୁଲ ଫୁଟି
ଫୁଲ ଫୁଟିଗଲା, ବଡ଼ କଥା ହେଲା।
ଆହା।
ଆହା।
ଆହେ ତମେ ଲକ୍ଷ୍ମୀ ପୁତ୍ର, ଆମେ ସରସ୍ୱତୀ ସୁତ। ତମେ ଲକ୍ଷ୍ମୀ ପୁତ୍ର, ଆମ୍ଭେ ସରସ୍ୱତୀ ସୁତ। ତମ ଘର ଫୁଲୁ, ଆମ ହାଣ୍ଡି ମାକଡ଼ ଚିତ। ତମେ କର ବେପାର ହେ, ଆମର ପୂଜା ଚିନ୍ତା। ତମେ କର ବେପାର ହେ, ଆମର ପୂଜା ଚିନ୍ତା। ତମେ ମାମଲତକାର, ଆମେ ହେ ଜନତା। ତମେ ମାମଲତକାର, ଆମେ ହେ ଜନତା।
ଓକେ, କାର୍ଯ୍ୟକ୍ରମ ଆଗକୁ ନେବା। ସେଇ ଗୋଟିଏ କଥା, ଏହା କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଯଦି ବା କ୍ୱଚିତ କାହାକୁ ଆଘାତ ଲାଗେ ତାହେଲେ ଦେହକୁ ନେବେ ନାହିଁ। ତେବେ ମୁଁ ଭାବୁଥିଲି ଯେ ଆପଣ ଦଳର ପକ୍ଷ ରଖୁଛନ୍ତି, ବସନ୍ତ ପଞ୍ଚମୀ କଥା ଆସିଲେ 2 ଦିନ ଆଗରୁ 2 ଦିନ ପର ପର୍ଯ୍ୟନ୍ତ ଆମେ ଟିକେ ସେ ସରସ୍ୱତୀ ପୂଜା ଭଳିଆ ମାହୋଲ ଟିକେ ରହିଥାଏ। ଆଜି ମୁଁ ଭାବୁଛି ସେଇ ମାହୋଲରୁ ଆରମ୍ଭ କରିବା।
ନିଶ୍ଚୟ।
କ'ଣ କହୁଛନ୍ତି?
ନିଶ୍ଚୟ।
ନା, ଆମେ
ଠିକ ଅଛି।
ଠିକ।
ପୂଜା ହଉଛି, କିନ୍ତୁ ଆମକୁ ସୁଯୋଗ ମିଳୁଛି, ଆମେ ଆମ ପ୍ରଚାର ନ କରିକି ଛାଡ଼ିବୁ କି? ସେଥିପାଇଁ ଆମେ କହିଦେଲୁ ନା ଆଉ।
କେମିତି ପ୍ରଚାର କରିବେ? ଠିକ ଅଛି, ଆରମ୍ଭ ହଉ।
ହଂସ ବାହିନୀ ଭାରତୀ ମା,
ହଂସ ବାହିନୀ ଭାରତୀ,
ହଂସ ବାହିନୀ ଭାରତୀ ମା,
ହଂସ ବାହିନୀ ଭାରତୀ।
ଏ ହାସ୍ୟ କବିଙ୍କି ବ୍ୟଙ୍ଗ କବିଙ୍କି, ହାସ୍ୟ
କବିଙ୍କି ବ୍ୟଙ୍ଗ କବିଙ୍କି,
ସଦ୍ବୁଦ୍ଧି ଦିଅ ସରସ୍ୱତୀ ମା, ହଂସ
ବାହିନୀ ଭାରତୀ।
ଏଟା ସବୁ ଦୁର୍ବୁଦ୍ଧିଆ। ସଦ୍ବୁଦ୍ଧି ଦିଅ ସରସ୍ୱତୀ ମା, ହଂସ ବାହିନୀ ଭାରତୀ।
ଆଚ୍ଛା, ହାସ୍ୟ କବି, ବ୍ୟଙ୍ଗ କବି, ଆପଣ କି କବି?
ଆରେ ଆମେ ସେଇ କବି ଯେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ନା, ଇଏ କ'ଣ କ'ଣ କାମ କରନ୍ତି ମୁଁ ସେୟା କରେନି।
ଓକେ, ଚାଲ। ହଁ।
ଇଏ ଘରଣୀ ନାଁରେ କବିତା ଲେଖନ୍ତି, ଶାଳିକି କରନ୍ତି ଥଟା।
ମନ୍ତ୍ରୀ ନେତାଙ୍କୁ ବ୍ୟଙ୍ଗବାଣ ମାରି କରୁଥାନ୍ତି ହଟ ହଟା। ଏ ମନ୍ତ୍ରୀ ନେତାଙ୍କୁ ବ୍ୟଙ୍ଗ ବାଣ ମାରି କରୁଥାନ୍ତି ହଟ ହଟା। ଦୁର୍ବୁଦ୍ଧି ଯେତେକ ବ୍ୟଙ୍ଗ କବିଙ୍କ ମୁଣ୍ଡରେ କରିଛି ଘର, ସେଇଥି ସେ ଲାଗି କିଏ ସେ ଧର୍ମ ଛଡ଼ା ଆଉ ଦୁର୍ବଳିଆ କୁଳାଙ୍ଗାର। ତମ ଅଭିଶାପୁ ଏକାଡେମିଆଙ୍କୁ କବି ତାଲିକାରେ ନ ଗଣନ୍ତି ମା ହଂସ ବାହିନୀ ଭାରତୀ, ମା ହଂସ ବାହିନୀ ଭାରତୀ। ହାସ୍ୟ କବିଙ୍କି ବ୍ୟଙ୍ଗ କବିଙ୍କି, ହାସ୍ୟ କବିଙ୍କି ବ୍ୟଙ୍ଗ କବିଙ୍କି ସଦ୍ବୁଦ୍ଧି ଦିଅ ସରସ୍ୱତୀ ମା ହଂସ ବାହିନୀ
ଭାରତୀ।
ବିଦ୍ୟାଦାତ୍ରୀ ଗୋ ବ୍ୟଙ୍ଗ କବିଏ କରନ୍ତି ବି ତୋର ନିନ୍ଦା। ଏ ସରସ୍ୱତୀକୁ ବି ଛାଡ଼ିବେନି। ବିଦ୍ୟାଦାତ୍ରୀ ଗୋ ବ୍ୟଙ୍ଗ କବିଏ କରନ୍ତି ବି ତୋର ନିନ୍ଦା, କହନ୍ତି ଶିଖେଇଛୁ ବୋଲି କିରାଣୀ କି ଲାଞ୍ଚ, ଚୋରକୁ ଚୋରିର ବିଦ୍ୟା। ବିଦ୍ୟାଦାତ୍ରୀ ତ ସମସ୍ତେ ସବୁ ଶିଖେଇଛ।
ବିଦ୍ୟା ଶିଖେଇଛନ୍ତି।
ହଁ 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 ହଁ
ଶିଖାଇଛୁ ବୋଲି କିରାଣୀ କି ଲାଞ୍ଚ, ଚୋରକୁ ଚୋରିର ବିଦ୍ୟା, ରୋଗୀର ଲୋକକୁ ଲଣ୍ଡା କରିବାକୁ ଶିଖେଇଛୁ ଡାକ୍ତରକୁ, ଆଉ ସତଟାକୁ ମିଛ କରିବାର ବିଦ୍ୟା ଶିଖେଇଛୁ ଓକିଲଙ୍କୁ, ନେତା ମନ୍ତ୍ରୀ ଆଉ ଅଫିସରକୁ ମା ଶିଖେଇଛୁ ଯେତେ ଦୁର୍ନୀତି ମା ହଂସ ବାହିନୀ ଭାରତୀ, ମା ହଂସ ବାହିନୀ ଭାରତୀ।
ଆମେ ଆଧୁନିକ ସରସ୍ୱତୀ ବନ୍ଦନା ଗାଇବୁ।
ଓକେ।
କଣ ଗାଇବେ?
ହଁ।
ଅଇଲେ ମା ଆଧୁନିକ ସରସ୍ୱତୀ ଗୋଲାପୀ ବର୍ଣ୍ଣେ।
ଓହୋ।
ଅଇଲେ ମା ଆଧୁନିକ ସରସ୍ୱତୀ ଗୋଲାପୀ ବର୍ଣ୍ଣେ, କାନ୍ଧରେ ଭ୍ୟାନିଟି ବ୍ୟାଗ ମୋବାଇଲ କର୍ଣ୍ଣେ, ଗଳାରେ ଲାଲଚାନ୍ଦ ଜୁଏଲାରୀ ହାର, ଦିଅ ମା ସରସ୍ୱତୀ ମଧ୍ୟାହ୍ନ ଭୋଜନ ଭଣ୍ଡାର।
ତମେ ଏଇଟା କୋଉ ଦିଦିଙ୍କ ନାଁରେ କହୁଛ, ମୁଁ ତାଙ୍କୁ କହିଦେବି।
ଦିଦିଙ୍କ କଥା ସିଆଡେ କାହିଁ କହିବେ ତାଙ୍କୁ?
ହଁ, କୋଉ ଦିଦିଙ୍କ ନାଁରେ କହୁଛ, ହଁ କହିଦେବି।
କହିବେନି କିଛି। ଆଉ ବିୟୁଟି ପାର୍ଲାର ଯାଇ ରଖିବ ଅବ ଚୁଟି, ବିୟୁଟି ପାର୍ଲାର ଯାଇ ରଖିବ ଅବ ଚୁଟି, ହଂସ ଛାଡି ଚଢିକରି ବୁଲିଲେଣି ସ୍କୁଟି। କ୍ରିମ ପାଉଡର ସଙ୍ଗେ, କ୍ରିମ ପାଉଡର ସଙ୍ଗେ ଓଠରେ ଲିପଷ୍ଟିକ, ସୁନ୍ଦରୀ ହବାକୁ କରନ୍ତି ସର୍ଜରୀ ପ୍ଲାଷ୍ଟିକ।
ବଢିଆ।
ଆଜିକାଲି ରୁଚୁ ନାହିଁ ତାଙ୍କୁ ଆଉ ଭୋଗ ନଡିଆ କଦଳୀ। ଆଜିକାଲି ରୁଚୁ ନାହିଁ ଭୋଗ ଆଉ ତାଙ୍କୁ ନଡିଆ କଦଳୀ।
କଦଳୀ।
ଫାଷ୍ଟ ଫୁଡ ଭୋଗ ଖାଇ, ଫାଷ୍ଟ ଫୁଡ ଭୋଗ ଖାଇ ରୁଚି ଏବେ ଯାଇଛି ବଦଳି, ରୁଚି ଏବେ ଯାଇଛି ବଦଳି।
ଯାଇଛି ବଦଳି।
ଲାଗୁଛି ତମେ ଆଜି ପୂଜାରେ ଖାଇନଥିବ ଚୁଡ଼ା, ତମ ଘରେ ତ କୁକୁଡ଼ା ହେଇଥିବ ମୋଡ଼ା।
ମଞ୍ଚରେ ପୂଜନ୍ତି ଆଜିକାଲି ତାଙ୍କୁ ଭକ୍ତ ଗଣ, ଆଗ ଭଳି ଶୁଭୁ ନାହିଁ ଭଜନ ଜଣାଣ। ଆଗ ଭଳି ନାହିଁ ଆଉ ସରସ୍ୱତୀ ମୂର୍ତ୍ତି, ଆଗ ଭଳି ନାହିଁ ଆଉ ସରସ୍ୱତୀ ମୂର୍ତ୍ତି, ଫିଲ୍ମ ଷ୍ଟାଇଲରେ ଏବେ ଲୋକ ମୂର୍ତ୍ତି ଗଢୁଛନ୍ତି। ଆଉ ନାଁକୁ ମନୋରଞ୍ଜନ ପାଇଁ ଡିଜେ ବାଜା ସବୁଠି ବାଜୁଛି, ଘଣ୍ଟ ଶଙ୍ଖ ଜମା ଶୁଭୁ ନାହିଁ।
ଆହା, ବଢିଆ, ବହୁତ ବଢିଆ।
ଆଉ ପୂଜା ଶେଷେ ଦେବାକୁ ମାଙ୍କୁ ମେଲାଣି, ପୂଜା ଶେଷେ ଦେବାକୁ ମାଙ୍କୁ ମେଲାଣି, ଭସାଣିରେ ଭକ୍ତଗଣ ନାଚିଲେଣି ପି ନାଲି ପାଣି, ନାଚିଲେଣି ପି ନାଲି ପାଣି।
ମେଲାଣି। ଓହୋ, ମଡର୍ନ ସରସ୍ୱତୀ ବନ୍ଦନା ବହୁତ ବଢିଆ।
ତମ ନିଜ କଥାଟା କହିଲ ବୋଧେ।
ପରିବାର କଥା।
ଜୟ ଜୟ ସରସ୍ୱତୀ ମରାଳ ବାହିନୀ, ଜୟ ଜୟ ସରସ୍ୱତୀ
ମରାଳ ବାହିନୀ,
ମୂର୍ଖଙ୍କୁ ପଣ୍ଡିତ କର ହେ ବିଦ୍ୟାଦାୟିନୀ,
ମୂର୍ଖକୁ ପଣ୍ଡିତ କର ହେ ବିଦ୍ୟାଦାୟିନୀ,
ତୁମ କୃପା ବଳେ ବଢେ ଜ୍ଞାନ ଓ ବିଜ୍ଞାନ,
ତୁମ କୃପା ବଳେ ବଳେ ଜ୍ଞାନ ଓ ବିଜ୍ଞାନ,
ତୁମ କୋପେ ଖଟିବାକୁ ହୁଏ ଯେ ଦାଦନ, ଧର୍ମ ଛଡାର ବିନତି। ଜ୍ଞାନଦାତ୍ରୀ ଜ୍ଞାନ ଦେଇ କର କୋଟିପତି,
ଧର୍ମ ଛଡ଼ାର ବିନତି।
ଆହେ ଜ୍ଞାନ ପ୍ରଦାୟିନୀ ମା ସରସ୍ୱତୀ,
ଆହେ ଜ୍ଞାନ ପ୍ରଦାୟିନୀ ମା ସରସ୍ୱତୀ,
ତୁମରି ଆଶିଷେ ଜ୍ଞାନୀ ଇନ୍ଦିରାଙ୍କ ନାତି, ରାହୁଳଙ୍କୁ ମା ତୁମେ ହୋଇଥାଅ ସାହା, ରାହୁଳଙ୍କୁ ମା ତୁମେ
ହଁ, ଆଳୁରୁ ସୁନା। ହୋଇଥାଅ ସାହା,
ବୁଦ୍ଧିମତୀ ଝିଅ ଦେଖି କରିଦିଅ ବାହା, ଧର୍ମ ଛଡାର
ବିନତି।
ତମ ଦିହ ଲାଗିଯିବ ଆଉ। ହଁ।
ପ୍ରଧାନମନ୍ତ୍ରୀ ହୋଇବ ଇନ୍ଦିରାଙ୍କ ନାତି ଧର୍ମ
ଛଡ଼ାର ବିନତି।
ଇଏ ଗଲା ଦଳ କଥା, ଏବେ ମୋ ଘର କଥା।
ଓହୋ, ଠିକ ଅଛି।
ସବୁଦିନ ସରସ୍ୱତୀ ପୂଜା କରେ ମୁହିଁ, ସବୁଦିନ ସରସ୍ୱତୀ
ପୂଜା କରେ ମୁହିଁ,
ସରସ୍ୱତୀ ଶାଶୁ ମୋର ମୁଁ ତାଙ୍କର ଜୋଇଁ, ସରସ୍ୱତୀ ଶାଶୁ ମୋର ମୁଁ ତାଙ୍କର ଜୋଇଁ, ଘରଣୀଙ୍କ ଖୁସି ପାଇଁ ପୂଜୁଛି ମୁଁ ଶାଶୁ, ଘରଣୀଙ୍କ ଖୁସି ପାଇଁ
ପୂଜୁଛି ମୁଁ ଶାଶୁ,
ନିର୍ଯାତନା ଦେଉଛନ୍ତି ମୋତେ ଭାବି ପଶୁ, ଧର୍ମ ଛଡ଼ାର
ବିନତି।
ଘର ଜୋଇଁଆ ଜନ୍ମରୁ କରରେ ମୁକତି,
ଧର୍ମ ଛଡ଼ାର ବିନତି।
ମା ସରସ୍ୱତୀ ତୁମେ ଶୁଭ୍ର ବସନା, ମା ସରସ୍ୱତୀ ତୁମେ ଶୁଭ୍ର ବସନା, ଏମିତି ମେଣ୍ଟେନ କରୁଛ ତମ ଭକ୍ତ ଗୁଡାକ ନିହାତି ଅସନା। ମା ତୁମ ହଂସ ବାହନ, ମା ତୁମ ହଂସ ବାହନ, ବିଶ୍ୱାସ ନାହିଁ କେତେବେଳେ ମୋଡ଼ିକି ଖାଇଦେବେ, ତାଙ୍କର ଖାଲି ଆଇଁଷ ଖାଇବାରେ ମନ। ମା ତୁମେ ଅଟ ବାକ୍ୟ ଦେବୀ, ଏଠି କେହି ଶୁଣିବାକୁ ନାହିଁ, ତଥାପି ରଡୁଛି ଏ କବି।
ସମସ୍ତେ ଶୁଣୁଛନ୍ତି, ଶୁଣୁଛନ୍ତି।
ଜୟତୁ ସରସ୍ୱତୀ ମା ହଂସ ବାହିନୀ, ସାହିତ୍ୟ ବିଦ୍ୟାର ମାଲୋ ଅଟୁ ମାଲିକା।
ହରି ବୋଲ।
ମୁଁ ତୋର ପୁଅ ମାଗୋ, ତୁ ମୋର ମା, ରାଗିବୁନି କହୁଛି ମା, ଏଠି ଯାହା ଯାହା। ଧନର ଭାବେ କିବା କ୍ଷତି ସହିଲୁ, ଲକ୍ଷ୍ମୀଙ୍କ ସହିତ ମାଲୋ ମେଣ୍ଟ କରିଲୁ।
ମେଣ୍ଟ
ଆଜ୍ଞା। ସାହିତ୍ୟ ସଂସ୍କୃତି ପାଠ ଚୁଲିକୁ ଗଲା, ସବୁଠାରେ ଲକ୍ଷ୍ମୀଙ୍କର ରାଜ ଚାଲିଲା।
ଏକଦମ।
ତୋତେ ଆଶ୍ରା କରି ମା ଭକୁଆ ଲେଖକ, ପୁରସ୍କାର ମାରି ନିଅନ୍ତି ଲକ୍ଷ୍ମୀଙ୍କର ଲୋକ। ଦାୟିତ୍ୱରେ ରହି ମା ଲକ୍ଷ୍ମୀଙ୍କର ଚେଲା, ପୁରସ୍କାରଟାକୁ ପ୍ରତି ବର୍ଷ ଯେ ବିକିଲା। ଲୋକଙ୍କୁ ହସାଏ ମୁଁ ଯେ କେତେ କଥା ଲେଖି, ମୋ ବେଳକୁ ମା ବୁଝି ଦେଉଅଛୁ ଆଖି। ସାହିତ୍ୟ ଏକାଡେମୀ ତ ପୁରୁଣା ସ୍ଥାନ, ବେପାର ଡାଉନୁ ତାର ଚାଲୁନି ଦୋକାନ।
ହରି ବୋଲ।
ଧନୀଙ୍କ ହାତରେ ଏବେ ସାହିତ୍ୟର ଚାବି, ଲକ୍ଷ୍ମୀ ଦେଲେ କିବା ବୀଣା ପାଣିକୁ ଦାବି। ପଢା ବେପାରଟି ଏବେ ଚାଲିଅଛି ଲଙ୍ଘା, ନାନା କେଳେଙ୍କାରୀ ତହିଁ ଭାରି ମହଙ୍ଗା। ସେ କଲେଜେ ଦିଶେ ନାଇଁ କାଟତି ତୋହର, ବିଶ୍ୱକର୍ମା ଲକ୍ଷ୍ମୀଙ୍କର କାଟତି ଜୋର। ଆଗୋ ମା ଶୁଭ୍ରବସ୍ତ୍ରୀ କିଛି ତୁ କର, ତୋ ଆଶ୍ରାରେ ବଞ୍ଚି ଅଛି ଡହ କୁଳାଙ୍ଗା।
ସରସ୍ୱତୀ ପୂଜାରେ ଅତିଥି ସାଜି ମାନ୍ୟବର ମନ୍ତ୍ରୀ ସ୍କୁଲରେ ଭାଷଣ ବଦଳେ ପୁଅ ପ୍ରେମ ଚିଠି ଆଣିଥିଲେ ବାବୁ ଭୁଲରେ। ଭାଷଣ ପ୍ରଥମ ଲାଇନ, ଭାଷଣ ପ୍ରଥମ ଲାଇନ, ପ୍ରିୟତମା ତମେ ହୃଦର ସ୍ପନ୍ଦନ, ତମେ ମୋର ଭାଲେଣ୍ଟାଇନ।
ଆରେ ବାବା।
ପ୍ରିୟତମା ତମେ ହୃଦର ସ୍ପନ୍ଦନ, ତମେ ମୋର ଭାଲେଣ୍ଟାଇନ। ଆଗକୁ ଆସୁଛି ପ୍ରେମର ସପ୍ତାହ, ୟା ପରେ ପ୍ରେମ ସପ୍ତାହ ଆସୁଛି। ଆଗକୁ ଆସୁଛି ପ୍ରେମର ସପ୍ତାହ, ଚୁଚୁମା ରଖିଛି ଆଣି। ଆଗକୁ ଆସୁଛି ପ୍ରେମର ସପ୍ତାହ, ଚୁଚୁମା ରଖିଛି ଆଣି। ଗୋଲାପ ଗଛରେ ଫୁଲ ଫୁଟିଲାଣି, ଦେଉଅଛି ନୀତି ପାଣି। ମୁଁ ଦେଉଅଛି ନୀତି ପାଣି, କିଣିକି ରଖିଛି ଟେଡି, ଇଏ କିଣିକି ରଖିଛି ଟେଡି, ଓଇକୁ ଯିବା ପାଇଁ ପ୍ରିୟା ତମେ ହୋଇଥାଅ ରେଡି, ଓୟକୁ ଯିବା ପାଇଁ ପ୍ରିୟା ତମେ ହୋଇଥାଅ ରେଡି। ବାଗ୍ଦେବୀ ସ୍ଥାନେ ଭାଲେଣ୍ଟାଇନ ଦେବୀ, ବାଗ୍ଦେବୀ ସ୍ଥାନେ ଭାଲେଣ୍ଟାଇନ ଦେବୀ। ମନ୍ତ୍ରୀ ଦେଲେ ଯେବେ ପଢି, ମନ୍ତ୍ରୀଙ୍କ ଭାଷଣ ସ୍କୁଲର ପିଲା କଣ ବୁଝିଲେ, ଗଲେ ଯେ ତଳରେ ଗଡ଼ି। ମନ୍ତ୍ରୀ ପାରିଲେନି ବର୍ତ୍ତି, ସେଠି ମନ୍ତ୍ରୀ ପାରିଲେନି ବର୍ତ୍ତି, ଟେକା ମାଡ଼ ଖାଇ ମାନ୍ୟବର ମନ୍ତ୍ରୀ ଏବେ ଆଇସିୟୁରେ ହୋଇଛନ୍ତି ଭର୍ତ୍ତି।
ବଢିଆ।
ଏବେ ICU।
ବଢିଆ, ବହୁତ ବଢିଆ।
କହିଲେ କହିବ କହୁଛି।
ଫେବୃଆରୀ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଦେଇଛନ୍ତି ସୂଚନା। ଯାଜପୁରରେ ଦିଆଯିବ ସୁଭଦ୍ରା ଟଙ୍କା। 3 4 ଏନପିସିଆଇ ଚେକ୍ କରିପାରିବେ। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17 ପ୍ରତିଶତରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର।
କହିବ କହୁଛି।
ଆଜିର ମାହୋଲ କିଛି ଅଲଗା। ଯଦିଓ ଦଳର ପ୍ରତିନିଧିତ୍ୱ କରୁଛନ୍ତି ଆମ କବିମାନେ, କିନ୍ତୁ ସେ ଟିକେ ମା ସରସ୍ୱତୀଙ୍କର ଟିକେ ଅଧିକ ବନ୍ଦନା କରୁଛନ୍ତି। ତାଙ୍କେ ବୁଝିଛନ୍ତି ଯେ ପାଠ ପଢ଼ିଲେ ଧନ ଅର୍ଜିବେ। ଏବଂ ସେଇ ଟପିକରେ ଆମେ ଆଲୋଚନା କରିବା ଯେ ପାଠ ପଢ଼ିବା ଜରୁରୀ ନା ରୋଜଗାର କରିବା ବାହାଦୁରୀ। ହଁ, ଟିକେ ଆଲୋଚନା କରିବା।
ଆଜିକାଲି ପାଠ ସାଠ ପଢି ନ ପାଇ ଚାକିରି ପିଲେ ବୁଲିଲାଣି ବେକାରୀ। କିଏ ମୋଡ଼ିଲାଣି କୁକୁଡ଼ା ବେକ ତ କିଏ କାଟିଲାଣି ବକରି। ଆଉ କିଛି ପିଲା ଲୋନରେ ପାନ ପଛପଟେ ଚୂନ ମାରୁଛନ୍ତି ବସିକି ଭେଣ୍ଡିଂ ଜୋନ। ଜ୍ଞାନ ଆଜିକାଲି ନ୍ୟୁନ ହେଇଛି, ଧନ ହେଇଛି ବଡ। ଜ୍ଞାନ ଆଜିକାଲି ନ୍ୟୁନ ହେଇଛି, ଧନ ହେଇଛି ବଡ। ତେଣୁ ପାଠ ପଢି କରି ପାଠୁଆ ହେବା ଅପେକ୍ଷା ଯେଣ ତେଣ ପ୍ରକାରେଣ ଅର୍ଥ ଉପାର୍ଜନ କରି କୋଟିପତି ହବା ବଡ, କୋଟିପତି ହବା ବଡ।
ହୃଦୟ କଣା ହେଇଗଲା, କଣା ହେଇଗଲା।
କେବେଠୁ ମ?
ହୃଦୟ କଣା ହେଇଗଲା, କଣା ହେଇଗଲା। ପଢିଲା ପଢିଲା ଲୋକମାନେ ଆମେ ଘରେ ରହିଗଲୁ, ଘରେ ରହିଗଲୁ। ସାଙ୍ଗସାଥି ଯେତେ ଗଧ ମୂର୍ଖ ଥିଲେ, ତାଙ୍କୁ ଚାହିଁ କରି ଆମେ ହସି ଦଉଥିଲୁ, ହସି ଦଉଥିଲୁ। ଇହାଦେ ରୋଜଗାର ତାଙ୍କ ଶୁଣିଦେଲେ ଭାଇ, ଇହାଦେ ରୋଜଗାର ତାଙ୍କ ଶୁଣିଦେଲେ ଭାଇ, ହାଟକୁ ଫୋଡ଼ିଦେଲା, କଣା ହେଇଗଲା ହୃଦୟ, କଣା ହେଇଗଲା, କଣା ହେଇଗଲା ହୃଦୟ, କଣା ହେଇଗଲା। ମୂର୍ଖ ହୋଇଲା କଣ୍ଟ୍ରାକ୍ଟର, ନଉଛି ସବୁ କାମ। ମୂର୍ଖ ହୋଇଲା କଣ୍ଟ୍ରାକ୍ଟର, ନଉଛି ସବୁ କାମ। ପାଠ ପଢୁଆ ଇଞ୍ଜିନିୟର ଦସ୍ତଖତ ମାରି ହଉଛି ବଦନାମ, ହଉଛି ବଦନାମ। ଆରେ କୁନ୍ଥୁ କୁନ୍ଥୁ ହେଲେ ଚାପ ପକେଇକି, କୁନ୍ଥୁ କୁନ୍ଥୁ ହେଲେ ଚାପ ପକେଇକି ବଦଳି ସେ କରିଦେଲା, ହୃଦୟ କଣା ହେଇଗଲା, କଣା ହେଇଗଲା।
ଛିଣ୍ଡି ପଡ଼ିବ।
ଆଉ ପାଠ ପଢୁଆ ଡାକ୍ତର ସାଜି ଚାକିରି କରିଗଲା। ପାଠ ପଢୁଆ ଡାକ୍ତର ସାଜି ଚାକିରି କରିଗଲା। ମୂର୍ଖ ମଦ କାଉଣ୍ଟର ସହ ଡାକ୍ତରଖାନା ଗୋଟାଏ ଖୋଲିଦେଲା। ଏପଟେ ଦିହ ଖରାପ କରି, ଏପଟେ ଦିହ ଖରାପ କରି, ସେପଟେ ଭଲ କଲା, ହୃଦୟ କଣା ହେଇଗଲା, ହୃଦୟ କଣା ହେଇଗଲା, ହୃଦୟ କଣା ହେଇଗଲା।
ଆରେ ପଢୁଆ ହବାରେ ଜରୁରୀ ନାହିଁ, ପଢୁଆ ହବାରେ ଜରୁରୀ ନାହିଁ କି ରୋଜଗାରେ ବାହାଦୁରୀ ନଥାଇ।
ଆଚ୍ଛା।
କିଏ ରୋଜଗାର କହୁଛି, କିଏ ପଢୁଆ କଥା। କିନ୍ତୁ ପଢୁଆ ହବାରେ ଜରୁରୀ ନାହିଁ, ରୋଜଗାର ବାହାଦୁରୀ ନଥାଇ। ସବୁ କଥା ଯଦି ମାଗଣା ମିଳିବ, ଆଉ ସବୁ ଜିନିଷ ଯଦି ମାଗଣା ମିଳିବ, ପାଠ ରୋଜଗାର ଲୋଡ଼ା କି ପାଇଁ? ସବୁ ଜିନିଷ ଯଦି ମାଗଣା ମିଳିବ, ପାଠ ରୋଜଗାର ଲୋଡ଼ା କି ପାଇଁ?
ଦେଖରେ ଭାଇ ଏ ମାଗଣା କାଳ, ଦେଖରେ ଭାଇ ଏ ମାଗଣା କାଳ, ମାଗଣା ପାଇଲେ ପିଅନ୍ତି ରାଳ, ଦେଖରେ ଭାଇ ଏ ମାଗଣା କାଳ। ଚାଷୀ କହେ ଦିହେ କାଦୁଅ ନ ଲାଗୁ, ଚାଷୀ କହେ ଦିହେ କାଦୁଅ ନ ଲାଗୁ, ମଜୁରିଆ କହେ ନ ବୋହୁ ଝାଳ, ଦେଖରେ ଭାଇ ଏ ମାଗଣା କାଳ, ମାଗଣା ପାଇଲେ ପିଅନ୍ତି ରାଳ। କାମ ଚୋର ସଂଖ୍ୟା ବଢ଼େ ଦିନୁ ଦିନ, କୁଟା ଖଣ୍ଡ ନ ହୁଅଇ ଦି ଖଣ୍ଡ, କାଳ ଖାଇଯାଏ ସବୁରି କି ହେଲେ, କାଳ ଖାଏ ମୋବାଇଲ ପାଷାଣ୍ଡ। ଏ କୋଢ଼ିଆଙ୍କ ଯେବେ ରାଜୁତି ବଢ଼ିବ, କୋଢ଼ିଆଙ୍କ ଯେବେ ରାଜୁତି ବଢ଼ିବ, ଶୂନ ପାମ୍ପୁଡ଼ି କି ନଥିବ ବାଳ, ଦେଖରେ ଭାଇ ଏ ମାଗଣା କାଳ, ଦେଖରେ ସଖୀ ଏ ମାଗଣା କାଳ, ମାଗଣା ପାଇଲେ ପିଇବେ ରାଳ, ଦେଖରେ ଭାଇ ଏ ମାଗଣା କାଳ, ଦେଖରେ ଭାଇ ଏ ମାଗଣା।
ବାह ବାह, ବହୁତ ବଢିଆ, ବହୁତ ବଢିଆ।
ଆମେ ତ ଭାଇ ବେହୋସ ଏଠି, ଆମେ ତ ଭାଇ ବେହୋସ ଏଠି, ତମର ହୋସ ଅଛି?
ହଁ ହଁ।
ସତ କହିବ ଦୁନିଆରେ କଣ ଚାଲିଛି?
ଭାଇ, କଣ ଚାଲିଛି?
ଏଠି କଣ
ଚାଲିଛି?
କଣ ଚାଲିଛି?
କିଛି ନାହିଁ ମ।
କଣ?
କିଛି ନାହିଁ ମ। ଆମେ ତ ଭାଇ ବେହୋସ ଏଠି, ତମର ହୋସ ଅଛି? ସତ କହିବ ଦୁନିଆରେ କଣ ଚାଲିଛି?
ଭାଇ, କଣ ଚାଲିଛି?
ଚାଲିଛି?
କିଛି ନାହିଁ ମ। ପାଠୁଆ ଭାଇ ବେକାର ଏଠି, ମୂର୍ଖ ହୁଅନ୍ତି ଧନୀ। ପାଠୁଆ ଭାଇ ବେକାର ଏଠି, ମୂର୍ଖ ହୁଅନ୍ତି ଧନୀ। ମୂର୍ଖ କାନ୍ଧରେ ଶାସନ ଭାର, ସେବା କରନ୍ତି ଜ୍ଞାନୀ। ମୂର୍ଖ କାନ୍ଧରେ ଶାସନ ଭାର, ସେବା କରନ୍ତି ଜ୍ଞାନୀ। ଯାହା କହୁଛି ସତ କହୁଛି, ଯାହା କହୁଛି ଖାସ କହୁଛି, ଯାହା କହୁଛି ସତ କହୁଛି,
ଯାହା କହୁଛି
ଖାସ କହୁଛି।
କାହିଁ କହୁଛି, କିଏ ଶୁଣୁଛି? ଆମେ ତ ଭାଇ ବେହୋସ ଏଠି, ତମର ହୋସ ଅଛି? ସତ କହିବ ଦୁନିଆରେ କଣ ଚାଲିଛି?
ଭାଇ, କଣ ଚାଲିଛି?
ନେତା ବଢାନ୍ତି ନିଜ ଦରମା, ଇଏ ନେତା ବଢାନ୍ତି ନିଜ ଦରମା ଧରି ଶାସନ ଡୋରି। ନେତା ବଢାନ୍ତି ନିଜ ଦରମା ଧରି ଶାସନ ଡୋରି। ଅଧିକ ରୋଜଗାର ପାଇଁ ଏଠି ପାଠ ନୁହେଁ ଜରୁରୀ। ପାଠୁଆ ଆନ୍ଦୋଳନ କରନ୍ତି, ମୂର୍ଖ ବସି ହେଣ୍ଡି ମାରନ୍ତି। ପାଠୁଆ ଆନ୍ଦୋଳନ କରନ୍ତି,
ମୂର୍ଖ ବସି ହେଣ୍ଡି ମାରନ୍ତି।
କାହିଁ କହୁଛି, କିଏ ଶୁଣୁଛି?
କାହିଁ କହୁଛି?
ଆମେ ତ ଭାଇ ବେହୋସ ଅଛ। ଟାଙ୍ଗ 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 ଟାଙ୍ଗ। ଆମେ ତ ଭାଇ ବେହୋସ ଅଛ, ତମର ହୋସ ସତ କହିବ ଦୁନିଆରେ
ଅଛି?
କଣ ଚାଲିଛି?
ଭାଇ, କଣ ଚାଲିଛି?
ହଂସିନୀ ସିନା ଦ୍ରୌପଦୀ ବରି ପାଞ୍ଚ ପତି। ହଂସିନୀ ସିନା ଦ୍ରୌପଦୀ ବରି
ବରି ପାଞ୍ଚ ପତି।
ପାଠ ନ ପାଇ ବୁଦ୍ଧି ବଳରେ ସିଏ ଯେ କୋଟିପତି। ପାଠ ନ ପାଇ ବୁଦ୍ଧି ବଳରେ ସିଏ ଯେ କୋଟି।
ଖାଲି କୋଟିପତି ନୁହଁ, କୋଟି କୋଟି ପତି।
ଆମେ ତ ଭାଇ ବେହୋସ
ତମେ ବେଶୀ ପିଉଛ।
ଟାଙ୍ଗ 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 ଟାଙ୍ଗ। ଆମେ ତ ଭାଇ ବେହୋସ ଅଛ, ତମର ହୋସ ସତ କହିବ ଦୁନିଆରେ କଣ ଚାଲିଛି?
ଅଛି?
ଭାଇନା, କଣ
କଣ ଚାଲିଛି ମ?
ଆରେ ଭାଇ ଭାଇ ଭାଇ, ଆମେ ଅଧିକ ପଢିବା କାହିଁ?
ଆଚ୍ଛା।
ଆରେ ଭାଇ ଭାଇ ଭାଇ, ଆମେ ଅଧିକ ପଢିବା ନାହିଁ। ପାଠ ନ ପଢିକି ନେତା ବନି ହବ, ପାଠ ନ ପଢିକି ନେତା ବନି ହବ, ରୋଜଗାର ଯିବ ହୋଇ ହୋ। ଆମେ ଅଧିକା ପଢିବା ନାହିଁ।
ନା, ଏରା overload।
ଆମେ ଅଧିକା ପଢିବା ନାହିଁ।
ଗ୍ୟାସ ହବ, ବେଶୀ ପଢ।
ପାଠ ପଢିଲେ କଣ ହେବ? କରିବ ଖଣ୍ଡେ ଚାକିରି, କରିବ ଖଣ୍ଡେ ଚାକିରି। ନେତା ବନିଲେ ସବୁଠି ତୁମ ବଢିବ ଯେ ଖାତିରି, ବଢିବ ଯେ ଖାତିରି। ସମସ୍ତେ ତୁମକୁ
ଲୁଚେଇ ଯାଚିବେ।
ସମସ୍ତେ ତୁମକୁ ଲୁଚେଇ ଯାଚିବେ, ଧନର ଅଭାବ ନାହିଁ ହୋ।
ଆରେ ପଢିବା କଣ ପାଇଁ?
ଆମେ ପଢିବା କଣ ପାଇଁ? ଆମେ ଅଧିକ ପଢିବା ନାହିଁ, ଆମେ ଅଧିକ ପଢିବା ନାହିଁ।
ଆମେ ଆଉ ଅଧିକ ଟାଣିବା ନାହିଁ, କାରଣ ସମୟ ସରିଗଲାଣି। ଦର୍ଶକ ବନ୍ଧୁ, ସମୟ ସରିଗଲାଣି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ ଏବଂ ଆପଣଙ୍କ ଫେଭରାଇଟ୍ ଶୋ କହିଲେ କହିବ କହୁଛି।
କହିଲେ କହିବ କହୁଛି।